ହାଏ, ଆମର ଫେଭରେଟ୍ ଜଙ୍କସନ୍।
ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଗଇତା ନୁହଁ?
ଯେହେତୁ ଆମେ ବହୁତ ସକାଳୁ ଘରୁ ବାହାରିକି ଆସିଥିଲୁ, ତ ବଣ୍ଟି ଭାଇ ଏବେ ଆସିକି ଏଠି ବ୍ରସ୍ କରୁଥିଲେ ଅଧା ରାସ୍ତାରେ। ଆଉ ମୁଁ ନିଜେ ବି ଏଇଆ କରିଥିଲି, ମାନେ ଅଧା ରାସ୍ତାରେ ଆସିକି ବ୍ରସ୍ କରିଥିଲି, ବଟ୍ ମୁଁ ସେଇଟାକୁ ସୁଟ୍ କରିନି।
ଆରେ ବଣ୍ଟି, ସେଠି କଣ କରୁଛ?
ସୋ ମୁଁ, ମମି ଆଣ୍ଡ ଆମ ଗାଡ଼ିରେ ଯିଏ ଡ୍ରାଇଭର ଅଛନ୍ତି, ଆମେ ତିନି ଜଣ ଆମ ଘରୁ ବାହାରିଥିଲୁ। ଆଗ ଗାଡ଼ିରେ ବଣ୍ଟି ଭାଇ ଯାଉଥିଲେ, ପଛ ଗାଡ଼ିରେ ଆମ ଟିମ୍, ପୁରା ପ୍ରଡକ୍ସନ୍ ଟିମ୍ ଆସୁଥିଲେ। ସୋ ଏବେ ଚାଲୁ ଆମେ ଲୋକେସନକୁ।
ଏଇଠି କଣ ଚାଲିଛି?
ସୋ ଏଇଠି ଏବେ ଆମର ଡିସ୍କସନ୍ ଚାଲିଥିଲା କି ଆମ ସୁଟିଂ କେଉଁଠି ହେବ ଆଣ୍ଡ କେମିତି। ତ ସମସ୍ତେ ଏଠି ଡିସ୍କସନ୍ କରୁଛନ୍ତି, ଆମ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ସମସ୍ତେ ସେଇଠି ଥିଲେ। ଆମେ ଏଇଠି ଗାଡ଼ିରେ ବସିଥିଲୁ, ଯେହେତୁ ବାହାରେ ବହୁତ ଗରମ ଥିଲା। ଦେନ୍ ତାପରେ ମୁଁ ଗାଡ଼ିରେ ହିଁ ମେକଅପ୍ ନେଲି, ଯେହେତୁ ବାହାରେ ଗରମ ଥିଲା ଆଣ୍ଡ ବସିବାକୁ ଜାଗା ବି ନଥିଲା, ତ ଗାଡ଼ିରେ ହିଁ ମେକଅପ୍ କମ୍ଫର୍ଟେବଲ୍, ମୁଁ ସେଥିପାଇଁ ଗାଡ଼ିରେ ନେଲି। ସବୁ ରେଡ଼ି ହେଇସାରିଲା ପରେ ଏବେ ଆମେ ଚାଲୁ ଲୋକେସନ୍କୁ। ଆଣ୍ଡ ସେ ଲୋକେସନ୍ରେ ବିଲକୁଲ ନେଟୱାର୍କ ବି ନଥିଲା। ତ ମୁଁ ଆଉ ମୋ ମମି, ଆମର ଯିଏ ଡ୍ରାଇଭର ଥିଲେ, ଆମେ ତିନି ଜଣ ଚାଲୁ ଲୋକେସନ୍ରେ। ଆଣ୍ଡ ପଛ ଗାଡ଼ିରେ ସମସ୍ତେ ଆସୁଥିଲେ।
କୋଉ ଭଳିଆ
ଏତେ ବାଟ ଗଲା ପରେ ମୋତେ ଗୋଟେ ଗୁପଚୁପ୍ ଦୋକାନ ମିଳିଗଲା। ସୋ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଣ୍ଡ ଗୁପଚୁପ୍ ତ ସମସ୍ତଙ୍କର ପସନ୍ଦ ନିହାତି ଭାବରେ। ତ ମୁଁ ଆଉ ନିଜକୁ ରୋକିପାରିଲିନି, ମୁଁ କହିଲି ଚାଲ ଟିକେ ଗୁପଚୁପ୍ ଖାଇଦେବା। ଆଣ୍ଡ ସିରିୟସଲି ସେ ଗୁପଚୁପ୍ର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା।
କହିଦେ।
ଖୁସି କହ।
ଭଲରେ ବସିছে।
ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ଆମର ସୁଟିଂ ଭିଡ଼ିଓ ଆସୁଛି। ଆଇଡି ନାଁ ହେଲା ଅର୍ଚିତା, ମନେ ପଡ଼ିଲାନି, ଅର୍ଚିତା ମହାନ୍ତି ୟୁଟ୍ୟୁବ ଚ୍ୟାନେଲ ଜଲ୍ଦି ଶୀଘ୍ର ଆସୁଅଛି।
ମହାନ୍ତି ଅର୍ଚିତା ୟୁଟ୍ୟୁବ ଚ୍ୟାନେଲରେ।
ତାପରେ
ତାପରେ କହ।
ତାପରେ ଆଉ କଣ କହିବି?
କଣ ଖାଇଛୁ କଣ କହ?
ମଝିରେ ମଝିରେ ସେ ରହିଯାଉଛି।
କଣ ଖାଇଛୁ ଆଜି?
ମୁଁ ଖାଇଛି ଆଇସ୍କ୍ରିମ୍ ଖାଇଛି,
ନାଇଁ, କଣ କଣ କଣ?
ଆଇସ୍କ୍ରିମ୍।
Ice cream.
Ice cream cream
ice ice cream
ice cream ପା।
ଆଇସ୍କ୍ରିମ୍।
ଆଇସ୍କ୍ରିମ ଖାଇଛୁ, ଆଉ କଣ ଖାଇଛୁ?
ଆଉ
ତାପରେ ଆଉ ଖାଇଛି ବରା, ତରକାରୀ, ପୁରୀ, ଇଟିଲି,
ଆଉ
ଆଉ ଚୁଡ଼ା, କଦଳୀ, ତାପରେ ଚିନି, ଦହି।
ଚିନି। ଆଉ
ହେତିକି, ଆଉ ବେଶୀ ଖାଇନି।
ହଉ, ତୁ ଟିକେ
ଆଉ ଲେଜ୍ ଲେଜ୍।
ଲେଜ ଗୋଟେ ଖାଇଛି।
ଆଚ୍ଛା, ନୂଆ ଚ୍ୟାନେଲ, ନୂଆ ନୂଆ ଲାଜ କରୁଛି ସେ ନାଇଁ?
ନୂଆ ନୂଆ ଲାଜ କରୁଛି ସେଠି ଫିଟିନି। ଆଉ ଡାଇଲଗ ଦି ଚାରିଟା କହିଦେଲେ ଫିଟିଯିବ।
କହ ଟିକେ।
ଡାଇଲଗ କହିବି?
ହଁ, ଡାଇଲଗ କହ।
ଆମେ ଘର ସାନ ପୁଅ ପିଲା, ଆମର କଣ ଅଧିକାର ନାହିଁ? ତମେ ବଡ଼ ମଝିଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବୁ?
ଆଉ ଯୋଉଟା ସେଇଟା
ଆଉ
ଏ ପେଟ, ତୁ କାହିଁ କାଟୁଛୁ? ଆଉ କେତେ ସମୟ ଖାଇବା? ଭାତ ଖାଇବା, ଡାଲି ଖାଇବା, ଚିକେନ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
କହିଦେଲା, ଆଉ କଣ? ଷ୍ଟ୍ରଙ୍ଗ ମାଇ ବୟ ଷ୍ଟ୍ରଙ୍ଗ।
ଆରଟା
ଆଉ କଣ ଶିଖିଛୁ କହିଦେ।
ଯୋଉଟା କଣ ସେଇଟା କହିଥାନ୍ତି କଣଟା ସେଇଟା କୋଉଟା ଡାଇଲଗଟା ମନେ ପକା ଟିକେ।
କୋଉଟା? ସେ ପୁରା ସିରିୟସ୍ ହେଇକି ପଚାରୁଛି କୋଉଟା?
ସେ ଡାଇଲଗଟା ମନେ ପଡୁନି, କୁହ ଟିକେ ଯୋଉଟା ଷ୍ଟେଜରେ ମାରୁ ବଣ୍ଟି ଯୋଉଟା।
ଷ୍ଟେଜ ପ୍ରୋଗ୍ରାମ ବି ଯାଇ
ହଁ,
ବାପା ଚୁଇଁ।
ଷ୍ଟେଜ ପ୍ରୋଗ୍ରାମ ଜାଗାଟା କହିଦେ। ସେ ଷ୍ଟେଜ ପ୍ରୋଗ୍ରାମ ଡାଇଲଗଟା କହ, ବଣ୍ଟି ଯୋଉଟା ତତେ ବାଡ଼ାଏ ହେରୋ ଲୋକ ପାଟି କରିବେ।
ହଁ, ଭଲ ପାଉଥିଲି ତମକୁ ତମ ମନକୁ, ତମ ଦେହକୁ ନୁହେଁ। ଭଲ ପାଉଥିଲି ତମକୁ ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଗଇତା ନୁହଁ?
ଏଇଟା ପୁରା ଭାଇରାଲ ହେଇଯାଇଥିଲା, ଏଇଟା ପୁରା।
ଏ ଭଗବାନ, ଚୁଇଁ କିଏ ଶିଖେଇଛି ଆକୁ ଏଇଟା?
ଏଇଟା ତ ନିଜ ଡାଇଲଗ ବା।
ଭଗବାନ, ବହୁତ କହିଦେଲା ଡାଇଲଗ, ସେ ଥକିଗଲା ଏବେ।
ଯେଉଁଠୁ ଆମେ ବସିଥିଲୁ ସେଇଠୁ ଝରଣା ଆକ୍ଚୁଆଲି ବହୁତ ଦୂର, ତ ଆମକୁ ଚାଲି ଚାଲି ଯିବାର ଥିଲା, କାହିଁକିନା ସେଠି ଯିବା ପାଇଁ ରାସ୍ତା ନଥିଲା ଗାଡ଼ି ଯିବା ପାଇଁ। ତ ଆମେ ଏବେ ଚାଲି ଚାଲି ଚାଲିଥିଲୁ ଆଣ୍ଡ ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ ଚାରିପଟେ, ଏଠି କେହି ନାହାନ୍ତି। ଆଣ୍ଡ ହଁ, ସେଦିନ ବହୁତ ଖରା ବି ଥିଲା, 42 ଡିଗ୍ରୀ ପାଖାପାଖି ଖରା ଥିଲା। ତ ଏତେ ଖରାରେ ଚାଲି ଚାଲି ବହୁତ ହି କଷ୍ଟ, ବହୁତ ହି କଷ୍ଟ ଥିଲା। ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମ ଲୋକେସନ୍ରେ। ଏଇଟା ହେଉଛି ଆମ ଲୋକେସନ୍, ଏଇଠି ଆମର ସୁଟ୍ ହେବ ଏବେ କିଛିଟା ପାର୍ଟ। ଏଇଠି ଆମ ପୁରା ଟିମ୍ ଅଛନ୍ତି ସମସ୍ତେ।
ଓହୋ, ଏବେ ଗୋଟେ ଲୋକେସନରେ ସରିଲା, ଆମେ ଏବେ ଯାଉଛୁ ଆଉ ଗୋଟେ ଲୋକେସନ। ଆଉ ଗୋଟେ ଲୋକେସନ କୋଉଠି ଆମେ ଜାଣିନୁ, କିନ୍ତୁ ଏଠି ନା ନେଟୱାର୍କ ଅଛି ନା କେହି ଲୋକ। ମୋ ମମି। ଏଠି ନା ଗୋଟେ ସିଙ୍ଗଲ ଷ୍ଟିକ୍ ବି ନେଟୱାର୍କ ଆସୁନି। ଏଠି ଗୋଟେ ଛୋଟ ଦୋକାନଟେ ଅଛି, ସେଇ ଜାଗାରେ ଦେଖିପାରୁଥିବେ। କୋଲ୍ଡ ଡ୍ରିଙ୍କସ୍ ଦୋକାନରୁ ଏବେ କୋଲ୍ଡ ଡ୍ରିଙ୍କସ୍ ଅଣାଯାଉଛି। ମୁଁ ଟିକେ ପିଇବି, because ଏଠି କିଛି ମିଳୁନି, ନେଟୱାର୍କ ନାହିଁ, ଖାଇବା ନାହିଁ, ଏ ଜାଗାରେ କିଛି ବି ନାହିଁ। ବହୁତ କଷ୍ଟରେ ଆମେ ଏଠିକି ଆସିଛୁ। ଜାଗାଟା ନାଁ କ'ଣ ମୁଁ କହିବି? ଜାଗାଟା ନାଁ କ'ଣ? ଭାରି କଷ୍ଟ ଜାଗା ଏଇଠି, କିଛି ନାହିଁ, ନେଟୱାର୍କ ନାହିଁ, କଲ୍ ଲାଗୁନି, କିଛି ହଉନି। ଦୋକାନ ଗୋଟେ ଛୋଟ ଦୋକାନ ଅଛି, ସେଠି କୋଲ୍ଡ ଡ୍ରିଙ୍କସ୍ ବି ନାହିଁ, କେବଳ ମାଜା ଅଛି। କେତେ କଷ୍ଟରେ ଆମେ ସୁଟିଂ କରୁଛୁ।
ସିଲ୍ ଖୋଲା ଯାଇଥିଲା।
ମୁଁ ଖୋଲିଲି। ତିନି ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ସେଇ ଜାଗାରେ, ବଟ୍ ଆମେ ଆଉ ଟିକେ ଭିତରକୁ ଆସିଥିଲୁ।
Hi, I'm your favorite Jackson. Hi, I'm your favorite Jackson. ଆଜି ବହୁତ ଖୁସି, ଜଣେ ନାରୀଙ୍କ ପଛରେ ମୁଁ ଚାଲିଛି। ନିହାତି ମୁଁ ସଫଳତାର ଶୀର୍ଷରେ ପହଞ୍ଚିବି। ତମକୁ ଲାଜ କରୁଛ?
ଭଗବାନ, ଗେଟଅପ୍ ଭଲ ଦେଇଛନ୍ତି ଆମକୁ ଗୋଟେ ଗୋଟେ ନା।
ହଁ, ମତେ ତ ଦେଇଛନ୍ତି ଶଳା ଅଷ୍ଟ୍ରେଲିଆ ଜୋକର।
ଅଷ୍ଟ୍ରେଲିଆ ଜୋକର କଣ?
ଇଣ୍ଡିଆନ ଜୋକର ଏମିତି ନୁହଁ।
Australia joker.
Indian joker ସବୁ ହାଫ ପ୍ୟାଣ୍ଟ ଗଞ୍ଜି।
ଭାଇ, କେତେ ବାଟ ଚାଲିବାକୁ ପଡିବ ଏମିତି?
ଚାଲି ଚାଲି ମାରିଦେବା।
ସରିଲା ତ। ଏଇଟା ଆମ ଲୋକେସନ।
ଏବେ ଟିକେ ରେଷ୍ଟ ନେଉଛୁ, ଯେହେତୁ ଟିକେ ବ୍ରେକ୍ ଅଛି, କ୍ୟାମେରା ଏଙ୍ଗେଲ୍ ଚେଞ୍ଜ ହେଉଥିଲା। ତ ଜାଗାଟା ଦେଖନ୍ତୁ, ଏଠି କେହି ବି ନାହାନ୍ତି। ଆଖପାଖରେ ଅଛନ୍ତି, ମାନେ ଘରେ ଘର କରିକି ଲୋକ ରହିଛନ୍ତି, ବଟ୍ ଜାଗାଟା କେତେ ସୁନସାନ, କେତେ ମାନେ ଫାଙ୍କା ଜାଗା ଦେଖିପାରୁଥିବେ।
ସରିଗଲା ସୁଟିଂ। କଣ କହୁଛ, ଶୁଣା ଯାଉନି। ଜାଗାଟା କେତେ ସୁନ୍ଦର ହେଇଛି ନା? ସୁଟିଂ ସରିଗଲା।
ସୋ ଏବେ ସୁଟିଂ ସରିଗଲା, ଆମେ ବାହାରିଲୁ। ଏବେ ଦେଖିପାରୁଥିବେ ଜାଗାଟା କେମିତି ରାତି ହେଲା ପରେ ପୁରା ଅନ୍ଧାର, ଏଠି କିଛି ବି ନାହିଁ, ଲାଇଟ୍ ନା ନେଟୱାର୍କ କିଛି ବି ନାହିଁ। ତ ଏଇଟା ଥିଲା ମୋର ଫାର୍ଷ୍ଟ ଡେର ସୁଟ୍, ମାନେ ଫାର୍ଷ୍ଟ ଡେର ଗୀତର ସୁଟ୍ ଥିଲା। ଆଣ୍ଡ ସେକେଣ୍ଡ ଡେ ବ୍ଲଗ୍ ଆସିବ ୟା ପରେ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। Thank you for watching. Bye bye, love you all.